ଗୋଟେ ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ ବା ଆଥଲେଟିକ୍ ଇଭେଣ୍ଟ ଓଡ଼ିଶା ସରକାର କରିବାକୁ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମରେ। ଏହାକୁ ପାଖାପାଖି ଏକ ମାସ ପରେ ଅଗଷ୍ଟ 10 ତାରିଖରେ ଅନୁଷ୍ଠିତ ହେଉଛି ଏବଂ ଇଏ ଗୋଟେ ପ୍ରେଷ୍ଟିଜିୟସ୍ କଣ୍ଟିନେଣ୍ଟାଲ ଟୁର୍, ଯେଉଁଟାକି ପାଖାପାଖି 10ରୁ ଅଧିକ ଦେଶ ଏଥିରେ ଭାଗ ନେବେ। ଆମ ଭାରତବର୍ଷ ଏହାକୁ ହୋଷ୍ଟ କରୁଛି ଏବଂ ବୋଧହୁଏ ଦ୍ୱିତୀୟ ଥର ପାଇଁ ଭାରତରେ ଏହା ହୋଷ୍ଟ ହେବାକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ହୋଷ୍ଟ କରୁଛି। ଆମମାନଙ୍କର ଯେଉଁ ଉଦୀୟମାନ ଖେଳାଳିମାନେ ଅଛନ୍ତି, ଉଦୀୟମାନ ଆଥଲେଟ୍ ମାନେ ଅଛନ୍ତି, ନିଶ୍ଚିତ ଭାବରେ ଏହାଦ୍ୱାରା ସେମାନେ ପ୍ରେରିତ ହେବେ, ଉତ୍ସାହିତ ହେବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଶା କରିବା ଯେ ଅଧିକରୁ ଅଧିକ ଓଡ଼ିଆ ଖେଳାଳିମାନେ ଏଥିରେ ସ୍ଥାନ ପାଆନ୍ତୁ ଏବଂ ଅଧିକରୁ ଅଧିକ ଭାରତୀୟ ଖେଳାଳିମାନେ ମେଡାଲ ଜିତିକି ଆସନ୍ତୁ। ଧନ୍ୟବାଦ।